ବାୟା, ଟିକେ ପୁଚ୍ଛ ମୁଠାଟା ଦେଲୁ।
ଓ ମାମୁ, କାଇଁ ମହାପୁରୁଟା? ହଁ।
ଓଷାକୋଟି ସ୍ୱରରେ କହିବି।
ହଁ।
ମା ଗ୍ରାମ ଦେବତୀ, ମା ଠାକୁରାଣୀ ମୋ ଦେହରେ ପ୍ରଶ୍ନ ହେବେ।
ଏବେ ମହାପୁରୁ ଆଇବ ତ?
ହଁ।
ହଁ।
ପିଲେ ବସ, ସମସ୍ତେ ହରିବୋଲ ପକେଇବ।
ହଁ।
ମା ଆସିବେ ଦେହକୁ, ସମସ୍ତେ ହରିବୋଲ ପକେଇବ। ବାୟା, ମହାପ୍ରଭୁ ଆସିବେ।
ଓ। ଆଇବେ।
ମା ଗ୍ରାମ ଦେବତୀ, ମା ଠାକୁରାଣୀ ମୋ ଦେହରେ ପ୍ରଶ୍ନ ହେବେ।
ହଁ।
ପିଲେ ସମସ୍ତେ ଟିକେ ହରିବୋଲ ପକେଇବ, ହେଲା?
ପଗା ପିଲା ହରିବୋଲ, ପଗା ପିଲା ହରିବୋଲ। ହରିବୋଲ। ମାମୁ, ଏ ଦଦା, ଥୋ ମା ଭଉଣୀ, ଏ ତତେ ମହାପୁରୁ ଆଇଛି ପରା, ତତେ ମହାପୁରୁ ଆଇଛି ପରା ରେ।
କଣ ଗାଳି କରୁଛୁ?
ମହାପୁରୁ ଆଇଛି ପରା ତତେ।
ଆରେ ମା ଆସିବ ବୋଲି ମୁଁ ଝାଙ୍କି ହଉଛି।
ଏମିତି ଝାଙ୍କିକିରି ମହାପୁରୁ ଗାଳିଲେ ଭଲ ଲାଗିବ?
ବାୟା, ଆଉ ନହେଲେ ମା କେମିତି ଆସିବେ କହ?
ମହାପୁରୁର ମନ୍ଦିରକୁ ଯିବୁ।
ମାଙ୍କର ମନ୍ଦିରକୁ ଯିବି।
କବାଟକୁ ଖୋଲି ଦବୁ।
ମାଙ୍କର ମନ୍ଦିର କବାଟ ଖୋଲିବି।
ଭିତରେ ମୁଣ୍ଡଟାକୁ ମାରିଦବୁ।
ଝୁଣା ମୁଠାଏ ମାରିବି।
ମା ବେଲୁ ବେଲେ ବିଳି ବିଳିକିରି ଭିତରୁ ବାହାରିବ।
ବାୟା, ମା ହେଲେ ଜଗତ ଜନନୀ।
ଆଉ କିସ?
କରୁଣାମୟୀ ମା। ହରେ ପୁଅ, ଆରେ ଭକ୍ତ ଡାକିଲେ ତ ଭଗବାନ ଶୁଣିବେ।
ମେତେ ନ ଡାକିଲେ ତେତେ କଣ କରିବା?
ପିଲା କାନ୍ଦିଲେ ତ ମା କ୍ଷୀର ଦବ।
ନହେଲେ ମୋ ପିଲା ଶୋଇଛି ବେଲି।
ତେଣୁକରି ଆଜି ମୋର ମାଙ୍କୁ ପଦେ ଡାକିବି।
ଡାକେ।
ହେଲା? ଡାକିବି ମାଙ୍କୁ। ଡାକିବି, ଡାକିଲି ମାଙ୍କୁ।
ଡାକେ।
ମାଲୋ,
ଓଲୋ,
ମୋ ଦେହକୁ ଆଲୋ ମା।
ଯାଉଛି ରେ ପୁଅ, ବନ୍ଧ ତଳେ ହେଇଛି। ହରି ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ।
ଏ ମା ମମ ଠାକୁରାଣୀ ଠାବେ ଠାବେ ବିହର।
ହଇ ହଇ।
ଏ ମା ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ ହଉ।
ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର। ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର।
ଆଇଲା ଲୋ।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି ଧର।
ହରି ବୋଲ।
ରକତ ରଙ୍ଗ ବସନ ପିଙ୍ଗଳ ଆଖି ମାଲୋ, ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୁ ଅଟୁ ରାମା ରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ଆଉ ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୁ ରତନ। ଜଗତ ଜନନୀ ମାଲୋ ଜଗତ ଧରି, ଜଗତ ଜନନୀ ମାଲୋ ଜବାଟ ଧରି, ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ, ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ।
ଆଚ୍ଛା।
ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଆଉ ଜାଣି ତୁ କଷ୍ଟିର କଷ୍ଟ ଜଗତ ମାତ, ଜାଣି ତୁ କଷ୍ଟିର କଷ୍ଟ।
ହଁ
ବଞ୍ଚିକେ ପାରିବ ତୋର ବାର ଆଖିରୁ, ମାଲ ଲୁଚିକେ ପାରିବ ତୋର ବାର ଆଖିରୁ। ଲେଖିବା ବିହନ ଲେଖିଲି ଭାଇ ପାରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ। ମୁଖ୍ୟକ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ। ମୁଁ ଲଜ୍ଜାରୁ ହୋଇବି ତ୍ରାହି ଗୋ ମହାମାଇ, ମୁଁ ଲଜ୍ଜାରୁ ହୋଇବି ତ୍ରାହି।
ହଉ ହଉ। ହରି
ମହାପ୍ରଭୁ ଲକ୍ଷ୍ୟ କରିବେ, ଏଇ ଫଳ ଆପଣଙ୍କୁ କୋଠେ ପ୍ରାପ୍ତ ହୋଇଥିଲା।
ଦୂତ। ହଁ। ଆଚ୍ଛା।
ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି, ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି, ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ, ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ। ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିବାହ ଦେବା ପାଇଁ ଲକ୍ଷେ ରାଜା ବରଣ କରିଲେ ନୃପ ସାଇ। ମଛ ଲାଖ ଗୋଟିଏ ରାଜା ନିର୍ମାଣ କରିଲେ, ଯେ ଲାଖ ବିନ୍ଧିବ କନ୍ୟା ଦେବୀ ମୁଁ ବୋଇଲେ, ଯେ ଲାଖ ବିନ୍ଧିବ କନ୍ୟା ଦେବୀ ମୁଁ ବୋଇଲେ। ସାତ ତାଳ ଉଚ୍ଚ ଲାଖ ଉପରେ ନମୀନ, ମାଛ ତଳେ ରାଧା ଚକ୍ର ବୋଲେ ଘନ ଘନ, ମାଛ ତଳେ ରାଧା ଚକ୍ର ବୋଲେ ଘନ ଘନ। କତୁରୀ ପ୍ରମାଣ ପଟା ଥିବ କସାର, ଧନୁ ଧରି ଛିଡ଼ା ହେବ ପଟାର ଉପର, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେବ ଦୃଷ୍ଟି, ବିନ୍ଧିଲେ ମାଛର ବାମ ଚକ୍ଷୁ ଯିବ ଫୁଟି, ବାମ ନେତ୍ରେ ବାଜି ଡାହାଣେ ଯିବ କନିକିଳି, ତେବେ ସେ ଲଭିବ ହେ ଦ୍ରୌପଦ ଦୁହ୍ଲାଳି, ତେବେ ସେ ଲଭିବ ହେ ଦ୍ରୌପଦ ଦୁହ୍ଲାଳି। ବାୟା,
ହଁ ମାମୁଁ।
ପାଞ୍ଚାଳ ଦେଶ ରାଜା ହେଲେ ଦ୍ରୁପଦ ମହାରାଜା।
ହଁ।
ଦ୍ରୁପଦ ରାଜାଙ୍କର କନ୍ୟା ହେଲେ ଦ୍ରୌପଦୀ।
ଦ୍ରୌପଦୀ।
ଯେତେବେଳେ ପାଞ୍ଚାଳ ଦେଶ ରାଜା ଦ୍ରୁପଦ ତାଙ୍କର କନ୍ୟାକୁ ବିବାହ ଦେବା ପାଇଁ ସ୍ୱୟଂବର କଲେ, ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କରିଥିଲେ ରାଜା।
ହଁ। ଆଚ୍ଛା। କେତେ ରଜା?
ଲକ୍ଷ୍ୟ ରାଜା।
ବେଲେ ସିଏ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା ବା? ବେଲେ ଲକ୍ଷେ ରଜା କହୁଛୁ।
ଆରେ ସଂସାରରେ କଣ ଲକ୍ଷ୍ୟ ରାଜା ନଥିଲେ?
ଓ ସମସ୍ତେ ଆଇଥିଲେ।
ପ୍ରତ୍ୟେକ ରାଜ୍ୟରୁ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ।
ହଁ।
ଗୋଟିଏ ମତ୍ସ୍ୟ ଲାଖ ପାତିଥିଲେ।
ହୁଁ।
ଲାଖଟାକୁ ଯିଏ ବିନ୍ଧିବ ସେ ଦ୍ରୌପଦୀକୁ ବିବାହ କରିବ।
ହଁ। କରିବ।
ଆଜ୍ଞା, ଲାଖର ନିୟମ ହେଲା କଣ?
କଣ?
ଲାଖର ଉଚ୍ଚତାଟା ହଉଛି ଆଜ୍ଞା 7 ତାଳ।
ସାତ ତାଳ।
ହଁ, ତାଳଟା କେତେ ଉଚ୍ଚ କହିପାରିବୁ?
ହୁଁ। ତାଳୁଟା କେତେ ଉଞ୍ଚୁ ବୋଇଲେ, ଯଦି ସାନ ସାଇଜିଆ ତାଳ ହେଇଥିବ ବେଲେ ଚୌକେ ହବ, ଆଉ ଟିକେ ବଡ଼ ସାଇଜିଆ ହେଇଥିଲେ 8 ଆଙ୍ଗୁଲ ହବ, ଆଉ କେତେ ହେଇଯିବ?
ହଁ, ଆରେ କଣ ଖାଇବା ତାଳ କଥା ମୁଁ କହିଲି?
ଯୋଉ କୋଳ ତାଳ, କୋଳ ତାଳ।
ହେ, ହାତର ମାପଟାକୁ କୁହାଯାଏ ତାଳ।
କେତେ ହାତ ନମ୍ବକୁ ତାଳେ ବୋଲୁଛ?
ଚାଳ ସେ ହାତରେ ହେଲା ଏକ ତାଳ।
ଏ କେଡ଼େ କେଡ଼େ ନମ୍ବ ତାଳ।
7 ଚୌକ 28।
ହଁ।
ଏ ଲାଖର ଉଚ୍ଚତାଟା ହେଲା 280 ହାତ।
280 ହାତ। ହୁଁ।
ଏତେ ଉଚ୍ଚରେ ଗୋଟେ ମାଛ ବନ୍ଧା ହେଇଥିବ, ତା ତଳେ ଗୋଟେ ରାଧାଚକ୍ର ଘୁରୁଥିବ, ତଳେ ଗୋଟେ ଜଳକୁଣ୍ଡ ହେଇଥିବ, ଜଳକୁଣ୍ଡ ଉପରେ ଗୋଟେ କତୁରୀ ପ୍ରମାଣରେ ପଟା ପଡ଼ିଥିବ, ସେ ପଟା ଉପରେ ଧନୁ ଧରିକିରି ଛିଡ଼ା ହବ।
ହଁ। ଗିରି ଗିରି ହେଇ ବୁଲୁଥିବ। ହୁଁ। ସରୁ ହେଇକିରି। ହଁ।
ଏ ଯୋଉ ମାଛର ଛାଇଟା ଜଳକୁଣ୍ଡରେ ପଡ଼ିଥିବ, ଦୃଷ୍ଟି ରହିବ ଜଳକୁଣ୍ଡ ଭିତରକୁ, ଉପରକୁ ଲକ୍ଷ୍ୟ କରିକିରି ଲାଖ ବିନ୍ଧା ହବ।
ତଳକୁ। ତଳକୁ ଅନେଇବ। ଏମିତି।
ଇଏ ସ୍ୱରଟା ଯିବ ମାଛର ବାମ ନେତ୍ରରେ ବାଜିକିରି ଡାହାଣ ନେତ୍ରରେ ନିକଳିକି ରହିବ।
ହୁଁ। ରହିବ।
ଏ ପ୍ରକାର ଯିଏ ଲାଖ ବିନ୍ଧିବ ସେ ଦ୍ରୌପଦୀ କନ୍ୟାକୁ ବିବାହ କରିବ।
ହଁ। ହବ।
ଆରେ ପୁଅ, ରାଜା ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କରିଥିଲେ।
ଓ। ହଁ।
ଜଣେ ଜଣେ ରାଜା ସମସ୍ତେ ଲାଖ ବିନ୍ଧିଲେ, ଲକ୍ଷ୍ୟ ରାଜା ଫେଲି ହେଇଗଲେ।
ହୁଁ। ଏମିତି ନାଖ କିଏ ପିନ୍ଧି ପାରିବ?
ଏ ମଛ ଲାଖ କେହି ବିନ୍ଧି ପାରିଲେ ନାହିଁ।
ହୁଁ ହୁଁ।
ତେଣୁକରି ଦ୍ରୁପଦ ରାଜା ସଭାକୁ ଚାହିଁ କହିଲେ।
ହଁ।
ଦ୍ରୁପଦ ରାଜା କଣ କହିଲେ ଆଜ୍ଞା?
କଣ କହିଲେ?
ଦ୍ରୁପଦ ରାଜା କହିଲେ ସଭାକୁ ଚାହିଁଣ,
ହଁ।
ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ।
ହଉ।
ଚଣ୍ଡାଳ ଆଦି ବ୍ରାହ୍ମଣ ପରିଜନ୍ତେ ହେଉ, ଚଣ୍ଡାଳ ଆଦି ବ୍ରାହ୍ମଣ ପରିଜନ୍ତେ ହେଉ, ଆଉ ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ।
ହଁ,
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ତୁମେ ଲାଖ ବିନ୍ଧିବାକୁ ଗଲ।
ହେତୁ କର, ହେତୁ କର, କେମିତିଆ ଫଳ
ବଡ଼ ଭାଇ ପାଦ ତଳେ କରି ନମସ୍କାର, ଧନୁ ଧରି ଛିଡ଼ା ହେଲ ପଟାର ଉପର। ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ନେତ୍ରେ ବାଜି ଡାହାଣେ ଗଲା କନିକିଳି, ସେଠାରେ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି, ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି।
ହଇ, ହେତୁ କର। ହଁ, ହଇ,
ମହଲାଖ ବିନ୍ଧି କରି ଦ୍ରୌପଦୀ ଆଣିଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ।
ହଁ,
ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ।
ରହିବ ରହିବ ରହିବ।
ପୁଅ, ଲକ୍ଷେ ରାଜା ଲାଖ ବିନ୍ଧି ପାରିଲେ ନାହିଁ।
ଓ ହଁ।
ତେଣୁକରି ପାଞ୍ଚାଳ ଦେଶ ରାଜା ଦ୍ରୌପଦ ସଭାକୁ ଚାହିଁ କହିଲେ, ମୁଁ ଲକ୍ଷେ ରାଜାକୁ ବରଣ କରିଥିଲି, କୌଣସି ରାଜା ଲାଖ ବିନ୍ଧି ପାରିଲେ ନାହିଁ।
ହଁ, ହୁଁ, ସବୁ ଫେଲ ହେଇଗଲେ ନା।
ତେଣୁକରି ଏ ରାଜସଭାରେ ଏଣିକି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ, ମୋର କନ୍ୟା ଦ୍ରୌପଦୀକୁ ସେ ବିବାହ କରିବ।
ହୁଁ, ସିଏ ମୋ ଝିଅକୁ ବିବାହ ହବ। ହଁ,
ହେଲେ ସେତେବେଳକୁ କଣ ହେଇଛି ରେ ବାପ?
କଣ?
ପାଣ୍ଡବ ମାନେ ଅଜ୍ଞାତ ବନବାସ କରୁଛନ୍ତି।
ଆଙ୍କେ ପାଞ୍ଚ ଭାଇ।
ଆଙ୍କେ ପାଞ୍ଚ ଭାଇ ବ୍ରାହ୍ମଣ ରୂପରେ ବ୍ରାହ୍ମଣଙ୍କ ସମାଜରେ ପାଞ୍ଚ ଭାଇ ଯାକ ବ୍ରାହ୍ମଣ ରୂପ ଧରି ବସିଛନ୍ତି, ରାଜା ବେଶରେ ନାହାନ୍ତି।
ହଁ, ନାଇଁ ନାଇଁ,
ହେଲେ ରାଜା ବେଶରେ ଥିଲେ ଆଙ୍କେ ଲାଖ ବିନ୍ଧିଥାନ୍ତେ।
ପ୍ରଥମ ପାଳି ରଜା ମାନଙ୍କର।
ପ୍ରଥମ ପାଳି ହଉଛି ରାଜାମାନଙ୍କର, ଆଙ୍କେ ତ ରାଜା ବେଶରେ ନାହାନ୍ତି, ୟାଙ୍କେ ଅଛନ୍ତି ବ୍ରାହ୍ମଣ ରୂପରେ।
ହୁଁ, ବ୍ରାହ୍ମଣରେ ଅଛନ୍ତି। ହୁଁ,
ହେଲେ ଦ୍ୱିତୀୟ ପାଳି ପଡ଼ିଲା ବ୍ରାହ୍ମଣ ମାନଙ୍କର।
ହଁ,
ଯୁଧିଷ୍ଠିର ଅର୍ଜୁନଙ୍କୁ ଆଦେଶ ଦେଲେ, ଯା ଲାଖ ବିନ୍ଧିବୁ।
ଏ ଅର୍ଜୁନ ଯା, ଆମର ନଟରୀ ଉଠିଲା, ଯା ଫୁଟା ବାଣ, ଯା ଫୁଟା।
ଅର୍ଜୁନ କଣ କଲେ?
ହଁ
ଯୁଧିଷ୍ଠିରଙ୍କ ପାଦ ପଦ୍ମରେ ପ୍ରଣିପାତ କରି ଆରେ ଧନୁ ଧରି ଲାଖଟାକୁ ବିନ୍ଧିଦେଲେ।
ହଁ, ଆରେ ଆରେ,
ଯେମିତି ଲାଖଟାକୁ ବିନ୍ଧିଦେଲେ, ରାଜସଭାରେ ଅଛନ୍ତି ଦ୍ରୌପଦୀ କନ୍ୟା।
ହଁ ହଁ,
ଦ୍ରୌପଦୀ ଯାଉଛନ୍ତି ଅର୍ଜୁନକୁ ବରଣମାଳା ଦେବା ପାଇଁ।
ଏଇ ଯ
ଦ୍ରୌପଦୀ ଝିଅ, ବ୍ରାହ୍ମଣ ଲାଖ ବିନ୍ଧିଲେ, ତାକୁ ବରଣମାଳାଟି ଦିଅ।
ହଁ ରହିବ କଣ ପାଇଁ? ତୁ ତ ପିନ୍ଧିଲୁ, ସିଏ ତତେ ଗଳେଇବା କଥା ଫୁଲମାଳଟା,
ଆପଣ ଲାଖ ପିନ୍ଧିଲେ ଆପଣଙ୍କୁ ସେ ଫୁଲମାଳ ପିନ୍ଧେଇବା କଥା।
ସେ ଫୁଲମାଳଟା ଗଳେଇଲା ବେଳୁ ଆଗା ଇଏ ନାଇଁ କହୁଛି। ହୁଁ,
ଅର୍ଜୁନ ମନା କରିବାର କାରଣ ଅଛି।
କିସ ପାଇଁ?
ଅର୍ଜୁନ ବିଚାର କଲେ, ମୋର ବଡ଼ ଭାଇ ଯୁଧିଷ୍ଠିର ବସିଛନ୍ତି ରାଜସଭାରେ, ମୁଁ ଯଦି ଦ୍ରୌପଦୀଙ୍କର ପୁଷ୍ୟମାଳକୁ ଗ୍ରହଣ କରିବି ତାହେଲେ ମୋର ବଡ଼ ଭାଇଙ୍କର ସମ୍ମାନରେ ଆଞ୍ଚ ଆସିବ।
ହଁ ହଁ ହଁ, ବୋଇଲେ ତାକୁ ଆଉ କିଏ ମାଇପ ଦବନି।
ସେତେବେଳକୁ ଯୁଧିଷ୍ଠିର ଆହୁରି ବାହା ହେଇନାହାନ୍ତି ଆଜ୍ଞା।
ଇଏ ସାନୁଟା ହେଇ ଦ୍ରୌପଦୀ ବିବାହ ହେଲେ ବାଉଟା କଣଟା ଛୋଟଟା ବୋଲି କିଏ ମାଇପ ଦବନି।
ତେଣୁକରି ଅର୍ଜୁନ ବିଚାର କରୁଛନ୍ତି, ମୋର ବଡ଼ ଭାଇନା ଯୁଧିଷ୍ଠିର ବସିଛନ୍ତି ରାଜସଭାରେ, ମୁଁ କେମିତି ଦ୍ରୌପଦୀଙ୍କୁ ଗ୍ରହଣ କରିବି?
ହଁ, ହୁଁ ହୁଁ
ତେଣୁକରି ଅର୍ଜୁନ ସେଠି ମନା କଲେ, କହିଲେ ରୁହ ଦ୍ରୌପଦୀ, ମୋ ମାଙ୍କର ଆଦେଶ ହେଲେ ମୋତେ ବରଣମାଳା ଦବ।
ହୁଁ, ଥା, ମୋ ମା କହିଲା ଏକା ତୁ ମତେ ଦବୁ।
ହେଲେ ସେତେବେଳକୁ ଆଙ୍କ ମା କୋଉଠି ଅଛନ୍ତି ଆଜ୍ଞା?
କୋଉଠି?
କୁମ୍ଭାରଶାଳରେ ଘର ଭଡ଼ା କରିକିରି ଅଛନ୍ତି।
ଆଙ୍କେ ପାଞ୍ଚ ଭାଇ,
ଦ୍ରୌପଦୀ ସମ୍ବର ଦେଖିବାକୁ ପଳେଇ ଆସିଛନ୍ତି, ଆଙ୍କ ମା ଡାକେଲା ଅଛନ୍ତି।
ଆ ମା ଡାକିଲା ଛଟପଟ ଛଟପଟ ହଉଛି ଆଉ।
ତେଣୁକରି ଅର୍ଜୁନ କହିଲେ, ମୋ ମାଙ୍କର ଆଦେଶ ହେଲେ ମୋତେ ବରଣମାଳା ଦବ।
ହୁଁ, ନହେଲେ ଦେଇପାରିବନି।
ଆଉ ଦ୍ରୌପଦୀ କହିଲେ, ଆଉ ନହେଲେ ଚାଲ ତମ ମା ପାଖକୁ ଯିବା।
ଆଉ ଚାଲ ତା ମା ପାଖକୁ ଯିବା, ଆସ ଆସ ରେ, ତା ମା ପାଖକୁ ଯିବା ଆମ। ଆରେ
ଏଇଟା ବଡ଼ ମାଡ଼ଖିଆଟା ଏଇଟା।
ତା ମା ପାଖକୁ ଯିବା ପରା।
ହେ,
ଏବେ କହିଲୁ ତା ମା ପାଖକୁ ଯିବା ବୋଲି,
ମୁଁ କହିଲି ଚା ତା ମା ପାଖକୁ ଯିବା।
ଏବେ କହିଲେନି ଆଜ୍ଞା ଚାଲ ତା ମା ପାଖକୁ ଯିବା ବୋଲି।
ଆରେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ, ଚାଲ ତ ମାକୁ ଆମେ ପଚାରିବାକୁ ଯିବା।
ଦ୍ରୌପଦୀ କହିଲେ
ଆଉ କଣ ମୁଁ ତତେ କହିଲି ଚା ତା ମା ପାଖକୁ ଯିବା?
ମତେ ଡାକୁଛି ବୋଲି ମୁଁ ପଳଉଥିଲି ନା।
ନା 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 ନା, ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ, ଚାଲ ତମ ମାଙ୍କୁ ଆମେ ପଚାରିବାକୁ ଯିବା।
ହେଲା,
ହେଲେ ଦ୍ରୌପଦୀ ଯେତେବେଳେ ଅର୍ଜୁନକୁ କହିଲେ ଚାଲ ତମ ମାଙ୍କୁ ଆମେ ପଚାରିବାକୁ ଯିବା, ସେତେବେଳେ ଅର୍ଜୁନଙ୍କର ମନଟି ଭାରି ଆନନ୍ଦ ହେଲା।
ହଁ, କି କଣ ପାଇଁ ଏତେ ଆନନ୍ଦ?
ପାଗଳା, ଆରେ ଯୋଉ ଲାଖକୁ ଲକ୍ଷେ ରାଜା ବିନ୍ଧେଇ ପାରିଲେନି, ଅର୍ଜୁନ ପରାକ୍ରମ କରି ଲାଖ ବିନ୍ଧିଲେ।
ହୁଁ, ହଁ। ହଁ।
ଦେବକନ୍ୟା ଯାଜ୍ଞସେନୀକୁ ସ୍ତ୍ରୀ ରୂପରେ ପାଇବେ।
ଆକୁ
ଆରେ କେମିତି ସେ ଆନନ୍ଦ ହେବେନି ରେ?
ଯେତେ ଆନନ୍ଦ କିସ ପାଇଁ ରେ ମାମୁଁ?
ପୁଅ, ତତେ ଗୋଟେ ଉଦାହରଣ ଦଉଛି।
କତି।
ଛୋଟ ପିଲା ଗୋଟେ ନୂଆରେ ସାଇକେଲ ଶିଖିଥିବ।
ଏମିତି ଛୋଟ ପିଲାଟି।
କାହାର ଗୋଟେ ସାଇକେଲରେ ସେ ପିଲାକୁ ହାତରେ ପଡ଼ିଯିବ। ଏ ପିଲା ଲୋକ ସେ ଛୋଟ ସାଇକେଲ ଛାଡ଼ିବ? ସ୍ପିଡରେ ଚଲେଇବ ନା?
ସେଟା କଣ କହୁଛୁ? ନୂଆ ନୂଆରେ ଚଲେଇଲା ବେଳୁ ଆଣ୍ଠୁ ଗଣ୍ଠି ଛିଡ଼ିଲେ ଯାଉନାହାନ୍ତି, ଚଲଉଛନ୍ତି।
ପୁଅ, ଛୋଟ ପିଲା ମାଡ଼ ହେଲେ ଧରା ପଡ଼ିବନି। ହେଲେ ଅର୍ଜୁନ କଣ କଲେ? କଣ କଲେ? ମନ ଆନନ୍ଦରେ ଦ୍ରୌପଦୀଙ୍କୁ ଧରିକିରି ଚାଲିଗଲେ।
ମା ପାଖକୁ।
ମା ପାଖକୁ ଯାଇଛନ୍ତି।
ହୁଁ ହୁଁ
ସେତେବେଳକୁ ମା କୁମ୍ଭାରଶାଳରେ କବାଟ ଦେଇ ଶୋଇଛନ୍ତି ଘରେ।
ବୁଢୀ ଲୋକ କଣ କରିବ?
ଅର୍ଜୁନ ଯାଇ କବାଟରେ କର ମାରି ଡାକିଲେ।
ହଁ।
କହିଲେ, ମା, ମା, ମୁଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛି।
ମାଲୋ, ଏ ମା, ଫଳ ଆଣିଚିଲୋ ମା, ଫଳ।
ହେଲେ ମା କୁନ୍ତି ବିଚାର କଲେ, ମୋ ପିଲାମାନେ ତ ବନସ୍ତରେ ବୁଲୁଛନ୍ତି, ଫଳମୂଳ ଖାଇ ବଞ୍ଚୁଛନ୍ତି, ଆଉ କଣ ଗୋଟେ ଭଲ ଫଳ ଆଣିଥିବେ।
କି ଭଲ ଫଳ ଆଣିଥିବ। ହୁଁ ହୁଁ ଆଣିଥିବ।
ତେଣୁକରି ମା କହିଦେଲେ, ବାପାରେ, ଯଦି ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅରେ ବାପା, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହୁଁ। ହଁ। ହଁ। ମାଡ଼ଗୋଳ ହବନି ରେ ବାପା।
ହଇରେ ପୁଅ, ସେଇଟା ଫଳ ହେଇଥିଲେ ସିନା ବାଣ୍ଟୁ କୁଣ୍ଟି କରି ଖାଇଥାନ୍ତେ।
ହୁଁ। ହଁ।
ତାକୁ କେମିତି କଲେ ରେ ପୁଅ?
ଆକୁ ପିସି ପିସି କରିଦେବେ।
ପାଞ୍ଚ ଭାଇ ଆକୁ ପାଞ୍ଚ ପିସ୍ କରିଦେବେ।
ଆକୁ ମଝି ଗଇଟା ମିଳିଯିବ ରେ।
ଓହୋ, ଇଏ ମଝିଆ ପୁଅଟା ବୋଲି ଆର ମଝି ଗଇଟା।
ଆରେ ମାଉସୀଆ ଗଇଟା। ଏ ଥାରେ, ତତେ ଭଲ ଭାଗୁଟା ପକେଇଛି, ମାଉସୀଆ ଗଇଟା ପକେଇଲି ତତେ।
ଆରେ ମା କୁନ୍ତି ବୁଝିଥିଲେ ଫଳ, କିନ୍ତୁ ଯେତେବେଳେ କବାଟ ଖୋଲିକିରି ଦେଖିଲେ, ଆରେ ସେଇଟା ଫଳ ନୁହଁ, ଦ୍ରୌପଦୀ କନ୍ୟାଟା।
ହଁ। ହଁ। ହୁଁ। ଏଇ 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 ଏଇ।
ସେତେବେଳେ କୁନ୍ତି କହିଲେ ଅର୍ଜୁନଙ୍କୁ, କହିଲେ, ପୁଅ, ଆରେ ମତେ ଫଳଟେ ଆଣିଛୁ ବୋଲି କେମିତି କହୁଛୁ ରେ?
ହୁଁ। ହରେ ପୁଅ, ଏଇ। କେମିତି କହିଲୁ?
ଆରେ ଗୋଟେ ସ୍ତ୍ରୀଟେ ଧରି ଆସିଲି କହୁନୁ।
ହରେ ଗୋଟେ ମାଇକିନା ଆଣିଛି ବୋଲି କହୁନୁ।
ଏକ ମାଇକିନା କଣ ସ୍ତ୍ରୀ କଣ ସବୁ ତ ଗୋଟେ।
ଅଲଗା, ସ୍ତ୍ରୀ ଅଲଗା, ମାଇକିନା ଅଲଗା।
ପୁଅ, ସ୍ତ୍ରୀ ଅଲଗା, ମାଇକିନା ଅଲଗା।
ହୁଁ। ହଁ।
ଆରେ ସ୍ତ୍ରୀ କୋଟା, ମାଇକିନା କୋଟା?
ସ୍ତ୍ରୀ କୋଉଟା ବେଲେ ଯୋଉଟା ନୂଆ ନୂଆରେ ବିବାହ ଆଜ୍ଞା,
ଯିଏ ନୂଆ ନୂଆରେ ବାହାଇଥିବ ସେଟା ସ୍ତ୍ରୀ।
ସେଇଟା ସ୍ତ୍ରୀ। ହୁଁ।
ଆଚ୍ଛା, ମାଇକିନା କୋଟା?
ଯୋଉଟା ପିଲା ପିଲି ହେଇଗଲାଣି, ପୁରୁଣା ହେଇଗଲାଣି, ଗନ୍ଧିଆ ହେଇଗଲାଣି, ସେଇଟା ମାଇକିନା।
ଏକ ସବୁ ଗୋଟେ, ବୁଝିଲୁ?
ହୁଁ ହୁଁ ହୁଁ।
ତେଣୁକରି ଅର୍ଜୁନ କହିଲେ, ମା, ମୁଁ ଫଳ ନେଇ ଆସିଛି।
ହଁ। ହୁଁ, ମୁଁ ଗୋଟେ ଫଳ ଆଣିଛି।
ମା କୁନ୍ତି ବୁଝିଥିଲେ ଫଳ।
ହେଲା ଆଉ।
ତେଣୁକରି ମା କହିଦେଲେ, ବାପାରେ, ଯଦି ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅ, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହୁଁ। ହଁ। ହୁଁ। ମାଡ଼ଗୋଳ ହବନି ରେ ବୋପା।
ତେଣୁକରି ମାଙ୍କ ଆଦେଶରେ ଦ୍ରୌପଦୀ କନ୍ୟାଙ୍କୁ ୟାଙ୍କେ ପାଞ୍ଚ ଭାଇ ଯାକ ହେଇ ସ୍ତ୍ରୀ ରୂପରେ ଗ୍ରହଣ କଲେ।
ହୁଁ।